ଭୋରୁ ଭୋରୁ ଉଠି ସାରିଲିଣି। ଏବେ ଟିକେ ଟିକେ ଶୀତ ମଧ୍ୟ ଲାଗିଲାଣି। ଯେତେ ଯାହା କୁହ, ସକାଳର ପରିବେଶ ବହୁତ ବଢ଼ିଆ ଲାଗେ। ଥଣ୍ଡା ଥଣ୍ଡା, ପୁରା ଶାନ୍ତ ପରିବେଶ, ବହୁତ ବଢ଼ିଆ ଲାଗେ। ନମସ୍କାର, ଜୟ ଜଗନ୍ନାଥ। RS ଲାଇଫଷ୍ଟାଇଲର ଏକ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଏବେ ତ ଦଶହରା ପୂଜା ଟାଇମ୍ ଚାଲିଛି। ପୂଜା ଟାଇମ୍ରେ ତ ମାହୋଲ ବହୁତ ବଢ଼ିଆ ଚାଲିଛି। ଆଜି ସକାଳୁ ସକାଳୁ ଟିକେ କାମ ସାରିକି ଟିକେ ଚାଲିଲି ଦୋକାନକୁ। ଟିକେ ଦୋକାନକୁ ଚାଲିଲି। ଆଜି କ'ଣ ମନ୍ଦିର ଯାଇଥିଲ? ସପ୍ତମୀ ଓଷା?
ଅଷ୍ଟମୀ ସପ୍ତମୀ ମିଶା।
ହଁ ବା, ଏବେ ମିଶା ଦିଟା ସବୁ ପଡ଼ୁଛି। ଆଉ ଆଜି ମୋ ପାଳି ପଡ଼ିଛି, ମୁଁ ଟିକେ ଦୋକାନ ଯିବି। ଏବେ ମୁଁ ଦୋକାନରେ ବସିଛି। ଭାଇନା ଟିକେ କାମ ଅଛି, ବାହାରକୁ ଯାଇଛନ୍ତି। ଦୋକାନରେ ବସିଛି। ଆଉ ଦୋକାନ ପରିବେଶ। ମେସିନ୍ର ପଟା ଯେଉଁ ଆଣିଥିଲୁ, ଏବେ ଫିଟିଂ କରୁଛୁ। ଏଇଟା ନୂଆ ପଟାଟା, ଏଇଟା ନୂଆ ପଟାଟା। ଏଇଟା ପୁରୁଣାଟା ପୁରା ଭାଙ୍ଗି ଯାଇଥିଲା, ତାର ଆଉ କିଛି ନଥିଲା, ପୁରା ଭାଙ୍ଗି ଯାଇଛି, ପୁରା ଭାଙ୍ଗି ଯାଇଛି। ସେଥିପାଇଁ ଏବେ ଗୋଟେ ନୂଆଟେ ଲଗେଇବୁ। ଆଉ ଏବେ ମେସିନ୍ ପୁରା ରେଡି ହେଇଗଲା। ମ୍ୟାଡ଼ାମ୍ ବୁଲେଇଲେ, ବୁଲେଇଲୁ। ଆମ ମେସିନ୍ ପୁରା ରେଡି ଏବେ। କ'ଣ ମ୍ୟାଡ଼ାମ୍, ସିଲେଇ ପାଇଁ ରେଡି? ରେଡି ହେଇଗଲା। ଏତିକ ଅସ୍ତ୍ର ଶସ୍ତ୍ର, ଏତିକି ଅଳିଆ ବାହାରିଲା। ଏ ପଟାଟା ପୁରା ଖରାପ ହେଇଯାଇଥିଲା, ପୁରା ଭାଙ୍ଗିକି ପୁରା ଖରାପ ହେଇଯାଇଥିଲା। 30-40 ବର୍ଷର ହେଲାଣି। ବୋଉ ସିଲେଇ କଲାବେଳେ କରୁଥିଲା, ତାପରେ ପଟା ଖରାପ ହେଇଗଲା, ଆମେ ଆଣିକି ସଜାଡ଼ିକି ରଖିଲୁ। ଆଉ ମେସିନ୍ ପୁରା ରେଡି। ଆଉ ସନ୍ଧ୍ୟାବେଳେ ମନ ହେଇଛି ଗୁପଚୁପ୍ କରିଦେଲୁ। ଆଳୁ ସିଝା, ଏଠି ଅଦା, ଆମ୍ବ କଷିଆ ଅଦା ସବୁ ବତୁରେଇ ଦେଇଛି, ତାକୁ ଧୋଇକି ଗ୍ରାଇଣ୍ଡର କରିଦେବି କଞ୍ଚା ଲଙ୍କା ହେରିକା। ଏଠି ଖଟା ପାଣି ତେନ୍ତୁଳି, ତା ଦେହରେ ଜିରା, ଜଲଜିରା ପକେଇ ଦେଇଛି ଗୁଣ୍ଡ, ଆଉ ସବୁ ବଟା ହେଇକି ଏଗୁଡ଼ା ସବୁ ପଡ଼ିବ। ଏପଟେ ବୋଟ ସିଝା ହେଇଛି, ଆଉ ଟିକେ ଆଳୁ ସିଝେଇ ଦେଇଛୁ ପାଇବନି ବୋଲି। ଏପଟେ ଗୁପଚୁପ୍ ଛାଣି ସାରିଲିଣି, ଆଉ ଟିକେ ଗୁପଚୁପ୍ ଛାଣିଦେବା। ସେ ଗୁପଚୁପ୍ ଭଳିଆ ଟେଷ୍ଟ ଲାଗେନି, କିନ୍ତୁ ଭଲ ଲାଗେ। ଆଉ ଗୁପଚୁପ୍ ଯିଏ ଖାଇବେ ଆସନ୍ତୁ ଆମ ସହିତ। ଆମର ଏତିକି ଗୁପଚୁପ୍ ରେଡି ହେଇଯାଇଛି। ଏପଟେ ମ୍ୟାଡ଼ାମ୍ ଆମର ନେଇ ଆଇଲା ଧନିଆ ପତ୍ର ଆଉ ପୋଦିନା ପତ୍ର, ତାକୁ ସବୁ ମିଶେଇକି ଏବେ କଞ୍ଚା ଲଙ୍କା, ଅଦା, ଆମ୍ବ କଷିଆ ଅଦା ଭଲକି ଧୋଇକି ବାଟିଦେବୁ, ତେନ୍ତୁଳି ପାଣିରେ ପକେଇବୁ। ବାସନ ଏପଟେ ମୁଁ ସଫା କରିଦେଇଛି ସବୁତକ। ଏପଟେ ମ୍ୟାଡ଼ାମ୍ ଆସିଲେ, ଅଦାରୁ ଚୋପା ଛଡ଼ା ହବ।
ୱାଟର ପ୍ରୁଫ୍ ଆସିବ ଠେଙ୍ଗା।
ଅଦାରେ ମୁଁ କହିଲି ଟିକେ ଚୋପା ରହିଲେ ଭଲ ଲାଗିବ ଗ୍ରାଇଣ୍ଡିଙ୍ଗ କଲେ, ନା ଅଦାରୁ ଚୋପା ଛଡ଼ା ହବ।
ଖରା।
ଏଠି ଫୋନରେ ଗପା ଚାଲିଛି। କ'ଣ ମ୍ୟାଡ଼ାମ୍, ଆଜି ଗୁପଚୁପ୍ ଖାଇବୁଟି?
ବୋଉ ସହିତ କଥା ହଉଛି ତ। ହଁ, ଗୁପଚୁପ ବନେଇଛୁ ତ।
ଓ ଆମ ଆଳୁ ବି ଅଧା ଅଧା ଏପଟେ ଚକଟା ହେଇକି ରେଡି ହେଲାଣି। ଖଟା ପାଣି ରେଡି ହେଇଗଲେ ଖାଇବୁ। ଆଉ ଗୁପଚୁପ୍ ହେଇସାରିଲା ପରେ ଖାଇବା ଯୋଉ ମଜା, ଆଳୁ ଟିକେ ଦେଇ ଖଟା ପାଣି, ମନ ଶାନ୍ତି। ଏ ଗୁପଚୁପଟା ବାହାରେ ଗୁପଚୁପ ଭଳିଆ ଲାଗେନି, କିନ୍ତୁ ବଢ଼ିଆ ଲାଗେ। ଆଜି ସନ୍ଧ୍ୟାବେଳର ମଜାଟା ପୁରା ଉଠିଲା। ଆଉ ଶାନ୍ତି। କିଏ ଖାଇବା ଶୀଘ୍ର ଶୀଘ୍ର ଆସନ୍ତୁ ଆମ ଗୁପଚୁପକୁ। କଟକ ରୋଡ଼ରେ ଯେଉଁ ଦଶହରା ମେଢ଼ ହେଇଛି, ତାର ଲାଇଟ୍ ଡେକୋରେସନ୍ ଆମ ଘରେ ବାଲକୁନିରେ ଠିଆ ହେଲେ ପୁରା କ୍ଲିଅର ଦେଖାଯାଉଛି। ଏଇଟା ହେଉଛି କଟକ ରୋଡ଼ର ଲାଇଟ୍ ଡେକୋରେସନ୍। ଲାଇଟ୍ ଡେକୋରେସନ୍ ବଢ଼ିଆ ଲାଗୁଛି, ଲାଇଟ୍ ଯେଉଁ କରାହେଉଛି। ଏବେ ତ ସବୁ ପୂଜା ଦି ଦିଟା ପଡୁଛି। ଆଜି ଦୁର୍ଗା ପୂଜା, କିଏ ସପ୍ତମୀ କିଏ ଅଷ୍ଟମୀ ଭାବରେ ପୂଜା କରୁଛନ୍ତି। ଆପଣମାନେ କୋଉଥିରେ ପୂଜା କରୁଛନ୍ତି, ସପ୍ତମୀ ନା ଅଷ୍ଟମୀ? ମୋତେ ଟିକେ କମେଣ୍ଟରେ ଜଣେଇବେ। ଆଉ ଆଜି ସନ୍ଧ୍ୟାବେଳରେ ଗୁପଚୁପଟା ଆପଣମାନଙ୍କୁ କେମିତି ଲାଗୁଛି? ଆମକୁ ତ ବହୁତ ଟେଷ୍ଟ ଲାଗିଲା। ଆମେ ଗୁପଚୁପ ଖାଇକି ବହୁତ ମଜା ଉଠେଇଲୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହଁ, ଗୋଟେ କମେଣ୍ଟ ମଧ୍ୟ କରିଦେବେ। ସେତେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.